ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଭାଇ ଜୀଉନ୍ତିଆ ପୂଜା। ଆଶ୍ୱିନ ଶୁଳ୍କପକ୍ଷ ଅଷ୍ଟମୀ ତିଥିରେ ଭଉଣୀମାନେ ନିଜ ଭାଇର ଶୁଭ ମନାସି ପାଳନ କରନ୍ତି ଭାଇ ଜୀଉନ୍ତିଆ ପୂଜା। ନିର୍ଜଳା ଉପବାସ ରହି ଭାଇର ଶୁଭ ମନାସିଥାନ୍ତି ଭଉଣୀ।
ଏଇଟା ହଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ପରମ୍ପରା ଏ, ଆମର ଭାଇଜିତା। ଆମେ ଏଇଟା ବର୍ଷକେ ଥରେ ଦଶହରାର ଅଷ୍ଟମୀ ତିଥିରେ କରସୁଁ। ରାତିରେ ମା ଦୁର୍ଗାକେ ପୂଜା କରସୁଁ ଆଉ ଆଲକର ଦିନ ନଦୀ ଗାଧି କରି ଆଇସୁଁ ଆର୍ ଆମର୍ ଭାଇକେ ଜିନ୍ତା ବାନ୍ଧସୁଁ।
ତେବେ ଚଳିତ ବର୍ଷ କରୋନା କଟକଣାକୁ ଆଖି ଆଗରେ ରଖି ପରମ୍ପରା ଅନୁସାରେ ନୂଆପଡ଼ା ଜିଲ୍ଲା ପୋରପଲ୍ଲୀରେ ଡାଲଖାଇ ଭାଇ ଜୀଉନ୍ତିଆ ପର୍ବକୁ ନେଇ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। କୋମନା ଅଞ୍ଚଳର ବିଭିନ୍ନ ଗାଁରେ ଯୁବତୀମାନେ 2 ଦିନ ଧରି ଉପବାସ ରହି ଧୁମଧାମରେ ଡାଲଖାଇ ପର୍ବ ପାଳନ କରୁଛନ୍ତି। ଡାଲଖାଇ ଗୀତର ତାଳେ ତାଳେ ନାଚି ଦେବୀ ଦୁର୍ଗାଙ୍କୁ ଉପାସନା କରୁଛନ୍ତି ବ୍ରତଧାରୀ ଭଉଣୀମାନେ।
ଡାଲଖାଇ ରେ ଡାଲଖାଇ ରେ, ଜୟ ଜୟ ମାଗୋ ମାଣିକେଶ୍ୱରୀ, କଳାହାଣ୍ଡିର ମାଗୋ ତୁଇ ଅଧୀଶ୍ୱରୀ। ଦଶହରା ମାସେ ଛତର ଯାତ୍ରା, ଘୁମୁ ଘୁମୁ ହେଇ ବାଜି ଘୁମୁରା। ବରଷକେ ଥରେ ଆସୁଛୁ ବୁଲି, ଲହ ଲହ ଜିଭା ଛାଗଲା ବଲି। କେତେ ଗହ ଗହ ହେଉଛନ୍ ଲୋକ, ଗୁଆ ନଡ଼ିଆ କାଇଁ ମାରତ ଭୋଗ। ଆଶ୍ୱିନ ଅଷ୍ଟମୀ ରାତିନେ, ଆଶ୍ୱିନ ଅଷ୍ଟମୀ ରାତିନେ ମାଗୋ କରୁଛୁ ଖେଲା, ଲାଗିଛି ଲୀଳା, ଦେଖ ତଉଲା କାଇଁ ଡାଲଖାଇ ରେ।
ଏପଟେ ଢୋଲ, ନିଶାନ, ତାସରା ତାଳେ ତାଳେ ଦୁଲୁକି ଉଠୁଛି କୋମନା ଅଞ୍ଚଳର ଭେଳା, ବେଲରଦନା, ବରନ୍ଧାପାଟ ଏମିତି ଅନେକ ଗାଁ ଦାଣ୍ଡ।
ଆମର୍ ଭାଇ ଜୀଉନ୍ତିଆ ଆମେ ସବୁ ବର୍ଷ ଆଶ୍ୱିନ ମାସର ଅଷ୍ଟମୀ ତିଥିନେ କରିଥିସୁଁ। ଏଇ ଆମର୍ ପର୍ବ ପଶ୍ଚିମ ଓଡ଼ିଶାର ଗୋଟେ ତାର୍ ଭାଗ ଆଏ। ଆଉ ଇନେ ଆମେ ଆମର୍ ଭାଇମାନଙ୍କର୍ ଲାଗି, ତାଙ୍କର୍ ଲମ୍ବା ଆୟୁଷ ଲାଗି ଆମେ ଏଇ ପର୍ବ ପାଳନ କରିଥିସୁଁ। ଆମର୍ ଆଗରୁ ଏଖା ଆମର୍ କଲଚର୍ ଅଛେ ଯେ ଆମର୍ ଇନେ ନାଚବାର୍ ଲାଗି ଆମେ ଆଗରୁ ଦେଖି ଆସିଛୁଁ, ଯେହେତୁ ଆମର୍ ପୂର୍ବ ପିଢ଼ି ମାନେ କରିଥିଲେ କହିକରି ଆମେ ଏଇଟା ଶିଖିଛୁଁ ବୋଲି ଏଇ ରାସ୍ତାରେ ନାଚୁଛୁଁ।
ଅଷ୍ଟମୀ ତିଥିରେ ଯୁବତୀମାନେ ଏକାଠି ହୋଇ ଗାଧୋଇବା ପରେ ଗୋଟିଏ ଜାଗାରେ ମାଙ୍କ ଆବାହନ ପାଇଁ ପ୍ରସ୍ତୁତି କରିଥାନ୍ତି। ମାଙ୍କ ଆରାଧନା ପାଇଁ ଅଷ୍ଟମୀ ଯାଏ ଡାଲଖାଇ ଗୀତରେ ନାଚିଥାନ୍ତି। ସପ୍ତମୀ ରାତି ତମାମ ଡାଲଖାଇ ଗୀତରେ ନାଚିବା ପରେ ଅଷ୍ଟମୀ ତିଥିରେ 108 ଦୁବ, ବେଲପତ୍ର, କାକୁଡ଼ି ନେଇ ଦେବୀଙ୍କ ନିକଟରେ ଅର୍ପଣ କରିଥାନ୍ତି। ଏହା ସହିତ ଭାଇଙ୍କ ମଙ୍ଗଳ କାମନା କରି ଦେବୀଙ୍କ ପାଖରେ ଭାଇ ଜୀଉନ୍ତିଆ ପାଳିଥାନ୍ତି। ନୂଆପଡ଼ାରୁ ନଟଆଡ଼ବଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।